ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିହାର ବିଧାନସଭା ନିର୍ବାଚନ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ସରିଲା ଭୋଟ ଗ୍ରହଣ। ଏନଡିଏ ଓ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର। 1204 ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି, 10ରେ ଭୋଟ ଗଣତି। ମଣିପୁରର 7ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ। ବିହାରର ବାଲ୍ମୀକି ନଗର ଲୋକସଭା ଆସନ ପାଇଁ ଅନୁଷ୍ଠିତ ହେଲା ଉପନିର୍ବାଚନ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଆଉ ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନ। ଇସ୍ରୋ ଦ୍ୱାରା ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ PSLV C-49 ଜରିଆରେ EOS 01 ଓ 9ଟି ବିଦେଶୀ ଉପଗ୍ରହର ସଫଳ ପ୍ରକ୍ଷେପଣ। ହଟୁନାହିଁ କରୋନା ମହାମାରୀର କଳା ଛାଇ। 24 ଘଣ୍ଟା ଭିତରେ 50,357 ଜଣ ଆକ୍ରାନ୍ତ, 577 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,62,000, ମଲେଣି 1,25,562 ଜଣ। 24 ଘଣ୍ଟା ଭିତରେ ଦିଲ୍ଲୀରେ 7000 ଆକ୍ରାନ୍ତ। ଜମ୍ମୁ ଓ କାଶ୍ମୀରର ପହଲଗାଁରେ ଭୂମିକମ୍ପ। ପ୍ରତ୍ୟୁଷରେ ସଂଘଟିତ ଭୂମିକମ୍ପର ତୀବ୍ରତା ଥିଲା 4.1। କ୍ଷୟକ୍ଷତିର ଖବର ନାହିଁ। ସେପ୍ଟେମ୍ବରରେ ଲଦାଖରେ ହୋଇଛି 10 ଥର ଭୂମିକମ୍ପ, ସରକାର ଚିନ୍ତିତ। ଦୀପାବଳିରେ ଫୁଟିବ ନାହିଁ ବାଣ। ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ ହରିୟାଣାରେ ବାଣ ଫୁଟା ନିଷିଦ୍ଧ। ଦିଲ୍ଲୀରେ ବାଣ ଫୁଟାଇଲେ 1 ଲକ୍ଷ ଟଙ୍କା ଜୋରିମାନା। ଦିଲ୍ଲୀର ବାୟୁମଣ୍ଡଳ ବିପଜ୍ଜନକ ସ୍ଥିତିରେ। ସଂକ୍ଷେପରେ ରାଜ୍ୟ ଖବର। 3 ଲକ୍ଷ ଟପିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 3,00,140 ଜଣ କରୋନାରେ ଆକ୍ରାନ୍ତ। ଦିନକ ଭିତରେ 1372 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 145, କଟକରୁ 125, ଜଗତସିଂହପୁରରୁ 70 ଓ ପୁରୀ ଜିଲ୍ଲାରୁ 53 ଆକ୍ରାନ୍ତ। ରାଜ୍ୟରେ 24 ଘଣ୍ଟା ଭିତରେ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ 3, କଟକ, ସମ୍ବଲପୁର, ମୟୂରଭଞ୍ଜ ଓ ବରଗଡ଼ରୁ 2 ଲେଖାଏଁ ମୃତ। ପୁରୀ, କୋରାପୁଟ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି। ଖୋଲିନି ସ୍କୁଲ, ସରିନି ସିଲାବସ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡର ବିଜ୍ଞପ୍ତି ଜାରି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ଫର୍ମ ପୂରଣ ସ୍ଥଗିତ। ସାନି ବିଜ୍ଞପ୍ତି ପ୍ରକାଶ କଲା ବୋର୍ଡ। ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ମହାନଦୀ ଜଳ ବିବାଦ ମାମଲା, ଡିସେମ୍ବର 5ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ର ସମାଧାନ ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଓଡ଼ିଶା। କମନ ଇନଫର୍ମେସନ ଫର୍ମାଟ ଉପରେ ସହମତି ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜି 105 ଗ୍ରାମ ବ୍ରାଉନ ସୁଗର ଜବତ, 3 ଗିରଫ। କ୍ରାଇମବ୍ରାଞ୍ଚ ଏସଟିଏଫ ଦ୍ୱାରା ଜବତ ହେଲାଣି 23 କେଜି ବ୍ରାଉନ ସୁଗର। 25ଟି ମାମଲାରେ 47 ଜଣ ଗିରଫ। ବଢୁଛି ଶୀତର ପ୍ରକୋପ। କନ୍ଧମାଳର ତାପମାତ୍ରା 20 ଡିଗ୍ରୀ ସେଲସିୟସ ତଳେ। ଶୀତର ପହିଲି ସ୍ପର୍ଶରେ ପୁଲକିତ ଜନଜୀବନ। କୋରାପୁଟରେ ଅଳସୀ ଫୁଲର ପସରା। ସୁନାର ଚାଦରରେ ଘୋଡ଼ାଇ ହୋଇଛି କ୍ଷେତ। ପ୍ରକୃତିର ଶୋଭା ଉପଭୋଗ ପାଇଁ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 7 ମାସରୁ ଅଧିକ କାଳ ହେଲା ପ୍ରେକ୍ଷାଳୟ ଓ ମଞ୍ଚ ବନ୍ଦ ରହିଛି। ସରକାର ସମସ୍ତ ବର୍ଗର ଲୋକମାନଙ୍କ ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ମଞ୍ଚ ଖୋଲିବାକୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଫଳରେ ମଞ୍ଚ କଳାକାରମାନେ ଅଭାବ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି। ପରିବାର ପୋଷଣ ଓ ପେଟର ଜ୍ୱାଳା ଲାଘବ ପାଇଁ ଅନେକ କଳାକାର ନିଜର କଳା ସାଧନା ତ୍ୟାଗ କରି ଫୁଟପାଥ ବିକାଳି ଓ ଦିନ ମଜୁରିଆ ଭାବେ ଜୀବିକାର୍ଜନ କରିବା ଆରମ୍ଭ କଲେଣି। କେତେକ ସ୍ୱାଭିମାନୀ କଳାକାର ଦ୍ୱନ୍ଦ୍ୱର ଦୋଛକିରେ ଛିଡା ହୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ କ୍ରୀଡ଼ାବିତମାନଙ୍କ କ୍ରୀଡ଼ାଭ୍ୟାସ ପାଇଁ ଷ୍ଟାଡିୟମ ଓ ଖେଳ ପଡ଼ିଆ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେଣୁ କଳାକାରମାନଙ୍କ କଳା ପ୍ରଦର୍ଶନ ପାଇଁ ମଞ୍ଚ ଖୋଲାଯିବା ଓ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅନୁମତି ଦିଆଯିବାକୁ ପୁରୀର ମଞ୍ଚ କଳାକାରମାନଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳାକାରମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଫେଟ୍ ଫାଇଟର୍ସ, ରୂପା and troupe, Eurotech dance group, Nabapratibha, Shrikshetra amateur artist, SS dance group, Surya dance group, Anurag Kalamandir, Dayanidhi Sangeet Sudha ଓ ଶିଳ୍ପୀ ଏଣ୍ଟରଟେନମେଣ୍ଟ ଆଦି କଳାନୁଷ୍ଠାନ ପକ୍ଷରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି। ସୁରଜିତ ମହାପାତ୍ର, ଜ୍ଞାନରଞ୍ଜନ ମହାନ୍ତି, ରୂପଲତା ମହାନ୍ତି, ରବିନାରାୟଣ ତ୍ରିପାଠୀ, ସନି ନାୟକ, ସୂର୍ଯ୍ୟ ଦାସ, ଜିତେନ୍ଦ୍ର ନାୟକ, ସନ୍ତୋଷ କୁମାର ପ୍ରଧାନ, ଧ୍ରୁବଚରଣ ପ୍ରଧାନ, ପ୍ରକାଶ କୁମାର ରଥ, ଜଗନ୍ନାଥ ମିଶ୍ର, ଅନୁପ କୁମାର ଷଡଙ୍ଗୀ, ଅମରେଶ ମହାନ୍ତି, ବିକାଶ କର ପ୍ରମୁଖ ଜିଲ୍ଲା ସଂସ୍କୃତି ଭବନକୁ ଯାଇ ସଂସ୍କୃତି ଅଧିକାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଦାବି ହେଲା କେବଳ ମଞ୍ଚ ଫେରାଇ ଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ। ମଞ୍ଚ ଫେରାଇ ଦେଲେ ଆମେ କଳାକାରମାନେ ବଞ୍ଚିଯିବୁ। ଜିମ୍ ଖୋଲାଗଲା, ଶିକ୍ଷା ଅନୁଷ୍ଠାନ ଖୋଲାଗଲା, ସବୁ ଖୋଲାଯାଉଛି ଆସ୍ତେ ଆସ୍ତେ। ଆମେ ଏତେ ଅବହେଳିତ କ'ଣ ପାଇଁ? ଇଲେକ୍ସନ୍ ହେଉଛି, ଲୋକ ଗ୍ୟାଦରିଂ ହେଉଛନ୍ତି, ଇଲେକ୍ସନ୍ ପାଇଁ ଗୋଟେ ଗୋଟେ ଜାଗାରେ ମେଲୋଡ଼ି ବି କରାଯାଉଛି। ଆମେ ବି ରାଜି ଅଛୁ ସବୁ କୋଭିଡ଼ ନିୟମ ମାନି। ଏମିତି ବି ହେଇଛି, ଆମେ ବର୍ତ୍ତମାନ ବି ସମସ୍ତଙ୍କୁ କହୁଛୁ, ଆମେ ମାସ୍କ ପିନ୍ଧି ପଛେ ମଞ୍ଚରେ ଅଭିନୟ କରିବୁ କି ନୃତ୍ୟ କରିବୁ, କରିବୁ ତ ବଞ୍ଚିବୁ କେମିତି? ସରକାର ଆମ ପାଇଁ ଏତେ ଏତେ, ଆମ ପାଇଁ ଏତେ ଇଏ କାଇଁ? ପାତର ଅନ୍ତର ନୀତି କ'ଣ ପାଇଁ? କଳାକାର ବଞ୍ଚିବେ କେମିତି? ଖାଇବେ କ'ଣ? ଆମେ ଆପଣଙ୍କୁ ଚାଉଳ ମାଗୁନୁ, ଡାଲି ମାଗୁନୁ, ଭତ୍ତା ମାଗୁନୁ, କିଛି ମାଗୁନି। ଆମେ ମାଗୁଛୁ ଆମେ କର୍ମ କରିବୁ, ମଞ୍ଚରେ ଠିଆ ହେବୁ, ଦୁଇ ପଇସା ରୋଜଗାର କଲେ ଘର ପିଲା ଛୁଆଙ୍କୁ ପୋଷିବୁ। କଳାକାରମାନେ ହେଉଛନ୍ତି ସ୍ୱାଭିମାନୀ। ଯଦି ଦାବି ପୂରଣ ନ ହୁଏ, ସେ ଭିକ ତ ମାଗିପାରିବେନି, ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚୟ। ଆମେ ଧମକ ଦଉନୁ, ଗୋଟିଏ କଥା କହୁଛୁ, କେହି ଜାଣିବେନି। ସକାଳୁ ଉଠିଲା ବେଳକୁ ଲାଶ ଝୁଲୁଥିବ ଆମମାନଙ୍କର, ଆମେ ଝୁଲୁଥିବୁ, କିଏ ଶୋଇଥିବ ବିଷ ଖାଇ, କିଏ ରାସ୍ତା କଡ଼ରେ ପଡ଼ି ନଳା ମୁହଁରେ ସଢ଼ି ଯାଇଥିବ। ସେତେବେଳେ କଳାକାରମାନଙ୍କ ଇଜ୍ଜତ ବୁଝିଲା ବେଳକୁ ଆମେ କେହି ନଥିବୁ।
ପୁରୀ ହେଉଛି ସଂସ୍କୃତି ଐତିହ୍ୟର ଦେଶ। ତ ଏଠାରେ ବହୁତ ଗୁଡ଼ାଏ କଳାକାର ଅଛନ୍ତି। କୁହନ୍ତି ଏନ୍ତୁଡ଼ିଶାଳା କହିବାକୁ ଗଲେ କଳାକାରମାନଙ୍କର ହେଉଛି ପୁରୀ। ତ ଆମେ ସମସ୍ତେ ଆମେ ଏକାଠି ହେଇଛୁ ଏଇଥିପାଇଁ ଯେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ହେଲେ ପ୍ରଥମେ ଆମେ ଥାଉ। ମଞ୍ଚ ବନ୍ଧା ହୁଏ, ପ୍ରଦୀପ ପ୍ରଜ୍ୱଳନ ସରିଲା ପରେ ମଞ୍ଚ ଆମର ଥାଏ। ଆମେ ଭଲ ବାର୍ତ୍ତା ଦେଇଥାଉ ପିଲାଙ୍କୁ, ସମସ୍ତେ ଛୋଟଠୁ ବଡ଼ ଯାଏଁ ଭଲ ବାର୍ତ୍ତା ନେଇକି ଘରକୁ ଫେରିଥାନ୍ତି। ସବୁ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆଗରେ ଥାଉ, ଆମ କଥା ଚିନ୍ତା କରେ ଯେ ଆଜି କାହିଁକି ନୁହଁ, କୋଭିଡ଼-19 8 ମାସ ବିତିଗଲାଣି, ଆମେ ସବୁ ଗାଇଡ଼ଲାଇନ୍ ମାନିଛୁ। ସରକାର ସବୁକିଛି ଜାଣିଶୁଣି ମଧ୍ୟ ଚୁପ୍ ରହିଛନ୍ତି। ନିଜ କାମ କଲାବେଳକୁ, ନିଜେ ନିଜର ପ୍ରଚାର କଲାବେଳକୁ ମଞ୍ଚ ବାନ୍ଧୁଛନ୍ତି, ତା ସହିତ ପ୍ରୋଗ୍ରାମ ହେଉଛି, ସେଠି ଶହ ଶହ ଲୋକ ଭିଡ଼ ହେଉଛନ୍ତି, କିନ୍ତୁ କଳାକାର ଯେଉଁଠି ଆଜି ଭୋକ ଉପାସରେ ଘରେ ରହିଛି, ଆଜି ପର୍ଯ୍ୟନ୍ତ ନିଜ ସମ୍ମାନକୁ ଯୋଗି କିଛି କହିପାରୁନି। ଭାବୁଛି ସରକାର ତା କଥା କେଉଁଠି ନା କେଉଁଠି ବୁଝିଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନୀରବ ହେଇ ରହିଛି। ସବୁ ସରକାରୀ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ରହୁଛନ୍ତି, ସବୁଠି ତାଙ୍କର ହିଁ ପିଲାମାନଙ୍କ କଥା ଚିନ୍ତା କରୁଛୁ। ଆମେ କ'ଣ ସାବତ ପୁଅ ହେଇଯାଇଛି ଆଜି, ମୋତେ ସେଇଭଳିଆ ଲାଗୁଛି। ଆଜି କଳାକାରମାନେ ସମସ୍ତେ ଭୋକ ଉପାସରେ ପଡ଼ୁଛନ୍ତି, ତାଙ୍କ କଥା ଚିନ୍ତା କରାଯାଉନି। ଆଉ ଆମେ ସମସ୍ତେ ଯଦି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଯିବୁ। ଏହାକୁ ସରକାରଙ୍କୁ ନିବେଦନ କରୁଛି ଯେ ସେ ଆମ କଥା ଶୁଣନ୍ତୁ, ମଞ୍ଚ ଖୋଲି ଦିଆଯାଉ। ଆମେ କୌଣସି ଡାଲି ଚାଉଳ ରାସନ ମାଗୁନୁ, କୌଣସି ଭତ୍ତା ମାଗୁନୁ।
ଆଜି ଆମର ମଞ୍ଚ କଳାକାର ସଂଘ ସମୂହ ତରଫରୁ ଆମେ ସରକାରଙ୍କ ପାଖରେ ତଥା ଜିଲ୍ଲା ପ୍ରଶାସନଙ୍କ ପାଖରେ ବିନମ୍ରତାର ସହିତ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ କୋଭିଡ଼ କଟକଣା ସାରା ବିଶ୍ୱରେ ଚାଲିଛି, ଆମ ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଜିଲ୍ଲାରେ ଚାଲିଛି, କିନ୍ତୁ ଜୀବନ ସହିତ ଜୀବିକା ଚାଲିବ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଜୀବିକା ଚାଲିଲେ ହିଁ ପରିବାର ରହିବ, କଳାକାର ରହିବ, କଳାକାର ରହିଲେ ତାର କଳା ବଞ୍ଚିକି ରହିବ। ଆମର ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଶ୍ରୀକ୍ଷେତ୍ର ମାଟିର ଏଇ ଯେଉଁ କଳାକାର ମଞ୍ଚ ସମୂହ ରହିଛି, ସଂଘ ରହିଛି, କଳାକାରମାନେ ଅଛନ୍ତି, ସିଏ ଅଭିନେତା ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ବାଦ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀ, ସଙ୍ଗୀତ ଗୁରୁ, ଯେକୌଣସି ସେ କଳା କ୍ଷେତ୍ରରେ ଅଛନ୍ତି, କଳାର ମାଟି ଇଏ କଳା ପୂରିକି ରହିଛି। ତେଣୁ ଆପଣମାନେ ସେମାନଙ୍କ କଥା ବୁଝନ୍ତୁ। କଳା ବଞ୍ଚି ରହୁ, କଳା ବଞ୍ଚି ରହିଲେ ଜଗତ ବଞ୍ଚି ରହିବ।
ହଁ, ଯେଉଁ ଏଇ କୋଭିଡ଼-19 ବର୍ତ୍ତମାନ ଆମେ 8 ମାସ ଧରି ଆମେ ସମସ୍ତେ ପୁରୀ ସହର କ'ଣ ସାରା ଭାରତବର୍ଷ ଆଜି ଭୋଗୁଛି। ତେଣୁ ସେଇ 8 ମାସ ଭିତରେ ଆମେ କଳାକାରମାନେ ବହୁତ ଭାବରେ ମାନେ ଆମର ଦୁଃଖ ଦରିଦ୍ରତା ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ଆମେ ସରକାରଙ୍କୁ କେଉଁଭଳି ଭାବରେ ଆମେ କହିବୁ, ଜଣେଇବୁ, ସେଇଟା ଆମେ ଜାଣିପାରୁନୁ। ତେଣୁ ଆମେ କଳାକାରମାନେ ସମସ୍ତେ ମଞ୍ଚକୁ ବର୍ତ୍ତମାନ ଝୁରୁଛୁ। ଅଭାବ, ଦୁଃଖ, ରୋଗ ସବୁ କଳାକାରମାନଙ୍କୁ ଗ୍ରାସି ସାରିଛି। ତେଣୁ ରୋଜଗାରର ଅନ୍ୟ କିଛି ପନ୍ଥା ନଥିବା ହେତୁ ଆମେମାନେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ତ ସବୁ ସ୍ତରର ସବୁ ଜିନିଷ ଆପଣ ଖୋଲି ସାରିଛନ୍ତି, ତେଣୁ ମଞ୍ଚକୁ ଆପଣମାନେ କାହିଁକି ବନ୍ଦ କରି ରଖିଛନ୍ତି? ତେଣୁ ଆମର କଳାକାରମାନଙ୍କର ସମସ୍ତଙ୍କର ରୋଜଗାର ହେଉଛି ଗୋଟିଏ ମଞ୍ଚ। ତେଣୁ ଆମେ ଆପଣ ଯେଉଁଭଳି ଭାବରେ ଆମକୁ କହିବେ, ସୋସିଆଲ ଡିଷ୍ଟାନ୍ସରୁ ଆରମ୍ଭ କରି ହେଉ କିମ୍ବା ମାସ୍କ ପିନ୍ଧିକି ଆମର ପ୍ରୋଗ୍ରାମ୍ କରିବା ହେଉ, ଆମେ ବି କରିବା ପାଇଁ ପ୍ରସ୍ତୁତ। ସେଥିରେ ଆମେ ସରକାରଙ୍କର କୌଣସି ନିୟମରେ ଆମେ ଉଲ୍ଲଂଘନ କରିବା ପାଇଁ ଚାହୁଁନାହୁଁ। କିନ୍ତୁ ଆମେ ଗୋଟିଏ ଆମର ଦାବି ରଖୁଛୁ ଯେ କଳାକାରମାନଙ୍କୁ ବଞ୍ଚାଇବା ପାଇଁ ସରକାର ଯଥାଶୀଘ୍ର, ଆଉ ବିଳମ୍ବ ନକରି ଯଥାଶୀଘ୍ର ଆଗେଇ ଆସନ୍ତୁ, ଆମ କଳାକାରମାନଙ୍କୁ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ।
ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ ଶୁକ୍ରବାର ପୌରସଂସ୍ଥା ପକ୍ଷରୁ ମୋ ଧାମ ମୋ ଗର୍ବ ଅଭିଯାନ କ୍ରମରେ ଲୋକମାନଙ୍କ ସ୍ୱାକ୍ଷର ସଂଗୃହୀତ ହୋଇଥିଲା। ସ୍ୱଚ୍ଛ ସବାରି ସହ ବୁଲିଥିଲା କାନଭାସ ଥିବା ଏକ ଗାଡ଼ି। ସ୍ୱଚ୍ଛ ସବାରିରେ ଅଳିଆ ଦେବା ପରେ ଲୋକମାନେ ଏ କାନଭାସରେ ସ୍ୱାକ୍ଷର କରିଥିଲେ।
ସହରକୁ ସ୍ୱଚ୍ଛ ରଖିବା ପାଇଁ ଏହି ସ୍ୱାକ୍ଷର ମାଧ୍ୟମରେ ୱାର୍ଡର ବାସିନ୍ଦାମାନେ ସଂକଳ୍ପବଦ୍ଧତା ପ୍ରକାଶ କରିଥିଲେ। ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ସ୍ୱଚ୍ଛ ସାଥୀମାନଙ୍କୁ ସାହି ବାସିନ୍ଦାଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତେ ନିଜ ନିଜ ଦ୍ୱାରରେ ମୋ ଧାମ ମୋ ଗର୍ବ ଫଳକ ଲଗାଇଥିଲେ। ମୁରୁଜରେ ମଧ୍ୟ ମୋ ଧାମ ମୋ ଗର୍ବ ରାସ୍ତାରେ ଉଲ୍ଲେଖ କରାଯାଇଥିଲା।
ଲୋକନାଥ ରୋଡ଼ ପଳେଇ।
ସେହିଭଳି ପୁରୀ ପୌରାଞ୍ଚଳର 16 ନମ୍ବର, 17 ନମ୍ବର ୱାର୍ଡର ବୁଢ଼ୀମା ତୋଟାଠାରେ ଏକ ସ୍ୱଚ୍ଛତା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଦୁଇ ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ସମୂହ ଭାବେ ୱାର୍ଡର ବିଭିନ୍ନ ଅଞ୍ଚଳ ସଫେଇ କରିଥିଲେ। ଦୁଇ ୱାର୍ଡରେ ନିୟୋଜିତ ସ୍ୱଚ୍ଛ ସାଥୀ, ସୁପରଭାଇଜର ଓ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଇଆଡ଼େ ଆଜ୍ଞା।
ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପୁରୀ ପୌରସଂସ୍ଥାର ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ଓ ସାମ୍ବାଦିକ ଶ୍ୟାମକାହ୍ନା ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛ ସାଥୀ, ସୁପରଭାଇଜର ଓ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱଚ୍ଛ ସୁପରଭାଇଜର ମାନସୀ ଦେଇ ଓ ନିର୍ମଳ ନନ୍ଦ ଅଞ୍ଜଳି ସଙ୍ଗୀତ ମାଧ୍ୟମରେ ସ୍ୱଚ୍ଛତା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିବା ବେଳେ ବ୍ଲେସେଡ ସାକ୍ରାମେଣ୍ଟ ହାଇସ୍କୁଲର ଅନନ୍ୟା ସୁବୁଦ୍ଧି ଓ ଗଙ୍ଗାଧର ନୋଡାଲ ବିଦ୍ୟାପୀଠର ଛାତ୍ରୀ ଶୁଭଲକ୍ଷ୍ମୀ ନାଥ ଅଳିଆ ପୃଥକୀକରଣ ବିଷୟରେ ବୁଝାଇଥିଲେ। ଏହାପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ଲାକାର୍ଡ ମାନ ଧରି ୱାର୍ଡ ପରିକ୍ରମା ପୂର୍ବକ ସ୍ୱଚ୍ଛତା ସମ୍ପର୍କିତ ସଚେତନତା ସୃଷ୍ଟି କରିଥିଲେ। ବିଜୟ କୁମାର ସ୍ୱାଇଁ, ବସୁଦେବ ଦାସ, ସମୀର ସାମନ୍ତରାୟ, ବିନାୟକ ଦାସ, ହରିହର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ମୋ ଧାମ ମୋ ଗର୍ବ ଅଭିଯାନରେ ପୁରୀ ସହରରେ ଚାଲିଛି ବ୍ୟାପକ ସଫେଇ କାର୍ଯ୍ୟକ୍ରମ। ଏଥିସହିତ ଗଳିକନ୍ଦିମାନଙ୍କରୁ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ସହରର ପ୍ରତ୍ୟେକ ଗଳିକନ୍ଦିରୁ ଆବର୍ଜନା ସଫେଇ କରାଯିବା ସଙ୍ଗେ ସଙ୍ଗେ ସ୍ୱଚ୍ଛତା ସମ୍ପର୍କରେ ସୃଷ୍ଟି କରାଯାଉଛି ଜନସଚେତନତା। ସ୍ୱତନ୍ତ୍ର ଗାଡି ମାଧ୍ୟମରେ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ସାଙ୍ଗକୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଶପଥ ସମ୍ପର୍କିତ ସ୍ୱାକ୍ଷର ଅଭିଯାନରେ ସାମିଲ ହୋଇଛନ୍ତି ସହରର ସମସ୍ତ ବର୍ଗର ଲୋକ। ଜିଲ୍ଲାପାଳ ବଲୱନ୍ତ ସିଂ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ପ୍ରକାଶ କରିଛନ୍ତି। ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ଓ ପ୍ଲାଷ୍ଟିକ ଆବର୍ଜନା ରଖୁଥିବା ଓ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁକ୍ରବାର ବିଭିନ୍ନ ୱାର୍ଡରୁ ଟ୍ରାକ୍ଟର ମାଧ୍ୟମରେ 59 ଟ୍ରିପ୍ ଆବର୍ଜନା ସଂଗ୍ରହ କରାଯାଇଥିବା ବେଳେ ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ଓ ଆବର୍ଜନା ରଖି ଅବରୋଧ କରିବା ତଥା କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 39 ଜଣଙ୍କୁ ନୋଟିସ ଜାରି କରାଯାଇଛି। ଅନ୍ୟମାନଙ୍କ ଠାରୁ 6750 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଦିନକ ଭିତରେ ବିଭିନ୍ନ ୱାର୍ଡରେ ପ୍ରାୟ 4.8 କିଲୋମିଟର ପରିସରରୁ ଅନାବନା ଗଛ କଟାଯାଇ ସଫା କରାଯାଇଛି। ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ସହରର ବିଭିନ୍ନ ସ୍ଥାନରେ ପେଣ୍ଟିଂ କରାଯାଉଛି। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ଓ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଯୋଜନାରେ ଶୁକ୍ରବାର ପୁରୀରୁ 4 ଜଣ ଓ ନିମାପଡ଼ାରୁ 6 ଜଣ ମାନସିକ ଅନଗ୍ରସରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଚାରିଛକରୁ 3 ଜଣ ମାନସିକ ଅନଗ୍ରସର ଓ 3 ଜଣ ଶାରୀରିକ ଅକ୍ଷମଙ୍କୁ ଉଦ୍ଧାର କରାଯାଇଛି। ନିମାପଡ଼ାସ୍ଥିତ ପିପିଡବ୍ଲ୍ୟୁ ଅନୁଷ୍ଠାନକୁ ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ ପଠାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ଶୁକ୍ରବାର ମୋଟ 16 ଜଣଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ସହରର କେତେକ ହୋଟେଲରେ ଚାଲିଛି ଦେହ ବ୍ୟବସାୟ। ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଅଣାଯାଇ ସେମାନଙ୍କୁ ବେଶ୍ୟାବୃତ୍ତିରେ ନିୟୋଜିତ କରାଯାଉଛି। ସମ୍ପ୍ରତି ବଳିଆପଣ୍ଡା ଥାନା ପୋଲିସ ଏକ ହୋଟେଲରୁ ଅନୈତିକ କାର୍ଯ୍ୟକଳାପ ନିରୋଧ ଆଇନରେ 3 ଜଣଙ୍କୁ ଗିରଫ କରିଛି। ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ପଶ୍ଚିମବଙ୍ଗର 5 ଜଣ ମହିଳାଙ୍କୁ ଥାନାକୁ ଅଣାଯାଇ ଅଟକ ରଖାଯାଇଛି। ବିବରଣୀରୁ ପ୍ରକାଶ ଯେ ବଳିଆପଣ୍ଡା ଥାନାର ସବ୍ ଇନ୍ସପେକ୍ଟର ରବୀନ୍ଦ୍ରନାଥ ସେଠୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ଭୋର 4ଟା 30 ମିନିଟ ବେଳେ ବଳିଆପଣ୍ଡା ସ୍ଥିତ ହୋଟେଲ ସି ଭ୍ୟୁ ଇନ୍ ର 102 ଓ 103 ନମ୍ବର ପ୍ରକୋଷ୍ଠରେ ଅନୈତିକ ଯୌନ କାର୍ଯ୍ୟକଳାପ ଚାଲିଥିବା ସମ୍ପର୍କରେ ଖବର ପାଇ ଚଢାଉ କରିଥିଲେ। ଚଢାଉ ବେଳେ ଏହି ପ୍ରକୋଷ୍ଠ ଦ୍ୱୟରେ ଥିବା 3 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ନିମାପଡ଼ା ଅଣ୍ଢିଆ ସାହିର ସ୍ୱର୍ଗତ ପୀତାମ୍ବର ସ୍ୱାଇଁଙ୍କ ପୁତ୍ର ଶୋଭାନ୍ୱେଷ ସ୍ୱାଇଁ, ବୟସ 50, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଶ୍ରୀରାମପୁରର ଅକ୍ଷୟ କୁମାର ମାଝୀଙ୍କ ପୁତ୍ର ଦେବୀପ୍ରସାଦ ମାଝୀ, ବୟସ 26 ଓ ପଶ୍ଚିମବଙ୍ଗ କୋଲକାତା ସ୍ଥିତ ବିଧାନନଗରର ଘନଶ୍ୟାମ ଦତ୍ତଙ୍କ ପୁତ୍ର ସପନ ଦତ୍ତ, ବୟସ 36। ଏହି ଚଢାଉ ବେଳେ ସେଠାରେ 5 ଜଣ ମହିଳା ଉପସ୍ଥିତ ଥିବା ଦେଖାଯାଇଥିଲା। ସେମାନଙ୍କୁ ଯାଞ୍ଚ ପାଇଁ ଥାନାକୁ ଅଣାଯାଇଥିଲା। ଉକ୍ତ ହୋଟେଲ ରୁମରୁ କିଛି ମ୍ୟାନଫୋର୍ସ ବଟିକା, ଅବ୍ୟବହୃତ କଣ୍ଡୋମ ଜବତ କରାଯାଇଛି। ଟ୍ରାଫିକ ଥାନାର ରାଇଟର କନେଷ୍ଟବଳ ନମିତା ସାହୁ ନେତାଜୀ ସୁଭାଷ ବୋଷ ଛକରେ ଟ୍ରାଫିକ ଡ୍ୟୁଟି କରୁଥିବା ବେଳେ ବଳପୂର୍ବକ ତାଙ୍କ ଫଟୋ ଉଠାଇବା ଓ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକର ନାମ ରାକେଶ ନାୟକ, ବୟସ 30 ଓ ସେ ଟାଉନ ଥାନା ଅନ୍ତର୍ଗତ ଇନ୍ଦିରା ମାର୍ଗ କଲୋନୀର ଟୁକୁନା କୁମାର ନାୟକଙ୍କ ପୁତ୍ର। ଟ୍ରାଫିକ ଥାନାର ରାଇଟର କନେଷ୍ଟବଳ ନମିତାଙ୍କ ଅଭିଯୋଗ ଅନୁଯାୟୀ, ସେ ଡ୍ୟୁଟି କରୁଥିବା ବେଳେ ରାକେଶ ସେଠାରେ ପହଞ୍ଚି ତାଙ୍କର ଫଟୋ ଉଠାଇଥିଲା। ଏହାର ପ୍ରତିବାଦ କରିବାରୁ ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ତାଙ୍କ ହାତ ଧରି ଘୋଷାଡ଼ିଥିଲା ଓ ଗୁରୁତର ପରିଣତି ପାଇଁ ଧମକ ଦେଇଥିଲା। ଏହି ଅଭିଯୋଗ ଭିତ୍ତିରେ ସମୁଦ୍ରକୂଳ ଥାନାରେ ଆଇପିସିର 341, 294, 353, 354 ଓ 506 ଦଫାରେ 188/20 ନମ୍ବର ମାମଲା ରୁଜୁ କରାଯିବା ସହ ରାକେଶକୁ ଗିରଫ କରାଯାଇଛି। ଅଭିଯୁକ୍ତ ଠାରୁ ଗୋଟିଏ ଓପୋ ମୋବାଇଲ ଫୋନ ଜବତ କରାଯାଇଛି। ରୟାଲ ଏନଫିଲ୍ଡର ଏକ ନୂତନ ମଡେଲ ମିଟିଓର 350 ବଜାରରେ ପ୍ରବେଶ କରିଛି। କ୍ରୁଇଜର ସେଗମେଣ୍ଟର ଏହି ମୋଟରସାଇକେଲ ପୁରୀସ୍ଥିତ ରୟାଲ ଏନଫିଲ୍ଡ ଡିଲର ପିଜିଏସ୍ ମୋଟର୍ସ ଶୋରୁମରେ ମଧ୍ୟ ଲଞ୍ଚ କରାଯାଇଛି। ଶୋରୁମର ମ୍ୟାନେଜିଂ ପାର୍ଟନର ଅଜୟ ଅଗ୍ରୱାଲ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶୋରୁମର ମ୍ୟାନେଜର ଲିଙ୍ଗରାଜ ଦାସ ପ୍ରକାଶ କରିଥିଲେ ଯେ ନୂତନ ଭାବେ ଲଞ୍ଚ କରାଯାଇଥିବା ମିଟିଓର 350 ଗାଡ଼ିରେ ଉପଲବ୍ଧ ବହୁ ନୂତନ ଫିଚର। ଏହି ବିଶେଷ ଫିଚର ଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷିତ କରିବା ସଙ୍ଗେ ସଙ୍ଗେ କ୍ରୁଇଜର ସେଗମେଣ୍ଟର ବିଶେଷ ଅନୁଭୂତି ପ୍ରଦାନ କରିବାକୁ ସକ୍ଷମ ହେବ। ଏହାର ନୂତନ 350 CC EFI engine bike ଚାଳକମାନଙ୍କୁ ସମ୍ପୂର୍ଣ୍ଣ ଆରାମଦାୟକ ଅନୁଭୂତି ଦେବ। ଏହି ମଡେଲ ଗୁଡ଼ିକର ଏକ୍ସ ଶୋରୁମ ମୂଲ୍ୟ 1,76,000ରୁ 1,91,000 ଟଙ୍କା ରହିଛି। ହୃତ ଆତ୍ମା ଦିବସ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 20 ୟୁନିଟ ରକ୍ତ ସଂଗୃହୀତ ହୋଇଛି। ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତି, ସହ ସଂଯୋଜକ ଅଭିଷେକ ମେକାପ ଓ ଦିଲ୍ଲୀପ କୁମାର ବୈଶାଖଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିର ପରିଚାଳନା କରିଥିଲେ ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ ଜ୍ଞାନରଞ୍ଜନ ମହାନ୍ତି ଓ ଜିଲ୍ଲା ଗୋରକ୍ଷା ପ୍ରମୁଖ ସୋମନାଥ ମହାପାତ୍ର। ବଜରଙ୍ଗ ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଡାକ୍ତର ଦୀପକ କୁମାର ସାହୁ, ଶ୍ରୀନିବାସ ମହାନ୍ତି ଓ ସେମାନଙ୍କ ସହଯୋଗୀମାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ?
ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ଜଗତର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଭକ୍ତମାନଙ୍କ ପ୍ରତି ସର୍ବଦା ତାଙ୍କର କରୁଣା ରହିଛି। ସେ ହେଉଛନ୍ତି ଅନନ୍ତ କୋଟି ତତ୍ତ୍ୱର ମାଲିକ। ଭାରତବର୍ଷରେ ଅନେକ ସାଧୁସନ୍ଥ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ଅଲୌକିକ ଲୀଳାରେ ସ୍ତମ୍ଭୀଭୂତ ହେବା ସହ ତାଙ୍କର କୃପା ଲାଭ କରିଛନ୍ତି। ରାଣୀ ସତୀ ଭବନ ପରିସରରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟର ମୁଖପତ୍ର ଶ୍ରୀଗୁଣ୍ଡିଚାର ସ୍ୱତନ୍ତ୍ର ବିଶେଷାଙ୍କ ଉନ୍ମୋଚନ ଅବସରରେ ଏହି ମତ ପ୍ରକାଶ କରିଛନ୍ତି ଆଧ୍ୟାତ୍ମିକ ପୁସ୍ତକ ମେଳା କମିଟିର ଅଧ୍ୟକ୍ଷ ଡକ୍ଟର ମୁରଲୀ ମନୋହର ଶର୍ମା। ଦୈତାପତି ସେବକ ରଘୁନାଥ ଦାସ ମହାପାତ୍ର ଓ ଡକ୍ଟର ଶର୍ମା ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ରୂପେ ସଂସ୍କୃତି ଗବେଷକ ଅନିଲ କୁମାର ଧୀର, ସତ୍ୟବ୍ରତ ପଣ୍ଡା, ଗୋଲକ ବିହାରୀ ସେଠୀ, ବିରଞ୍ଚି ନାରାୟଣ ତ୍ରିପାଠୀ, ମହନ୍ତ ରାମକୃଷ୍ଣ ଦାସ, ପୁରୀର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ କୁମାର ଦାସ ପ୍ରମୁଖ ଯୋଗଦେଇ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ଉପଦେଷ୍ଟା ଆଡଭୋକେଟ ପୁଷ୍କର ମହାପାତ୍ର। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଗବେଷକ ମଦନମୋହନ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଗୁଣ୍ଡିଚାର ସ୍ୱତନ୍ତ୍ର ବିଶେଷାଙ୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅଧ୍ୟାପକ ମୀନକେତନ ପାଟଯୋଶୀ, ପ୍ରଭାକର ମିଶ୍ରଙ୍କୁ ସମାରୋହରେ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, କ୍ରିଷ୍ଣା ମହାପାତ୍ର ଓ ଚାରୁଲତା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ ଚରଣ ମହାନ୍ତି। ଏହି ସାରସ୍ୱତ ସମାରୋହରେ ଡକ୍ଟର ହରପ୍ରସାଦ ମିଶ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ପ୍ରଫେସର ଅଭିମନ୍ୟୁ ଭୂଇଁଆ, ଡକ୍ଟର ରମାକାନ୍ତ କର, ଡକ୍ଟର ବଳରାମ ଦାସ, କୃଷ୍ଣଚନ୍ଦ୍ର ରଥ, ଅଶୋକ କୁମାର ମହାପାତ୍ର, କବି ହରେକୃଷ୍ଣ ପ୍ରଧାନୀ, ବିଜୟଲକ୍ଷ୍ମୀ ଦାସ ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।